ମୋ ନାଁ ରମେଶ କୁମାର ବାଖ୍ୟା, ଏସି ସେଲ ଜିଲ୍ଲା ସଭାପତି ତଥା କୋରାପୁଟ ବ୍ଲକ ସଭାପତି। ଆପଣମାନଙ୍କୁ କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଭଉଣୀ, ବାପା ମା, ସମସ୍ତ ଗୁରୁଜନଙ୍କୁ ମୋର ଏ ଦୀପାବଳି ଏବଂ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଗତ 2 ବର୍ଷ ହେଲା କରୋନା ଯୋଗୁଁ କୌଣସି ଦୀପାବଳି ପାଳନ କରାଯାଇ ନାହିଁ କି ମଜା ମଜଲିସ କରାଯାଇ ନାହିଁ। କିନ୍ତୁ ଏ ବର୍ଷ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସରକାରଙ୍କ ନିୟମ ମାନି ଆପଣମାନେ ଦୀପାବଳି ପାଳନ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ ସତର୍କତାରେ ବାଣ ଫୁଟାଇବାକୁ ମଧ୍ୟ ତାଗିଦ କରନ୍ତୁ। ସୁରକ୍ଷିତ ରୁହନ୍ତୁ ଏବଂ ପରିବାର ସୁରକ୍ଷିତ ରହିବାକୁ ଚେଷ୍ଟା କରନ୍ତୁ।